ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅର୍ପତି ଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପରିଚାଳନା କମିଟି ଗଠନକୁ ନେଇ ବିବାଦ ଉଗ୍ରରୂପ ନେଇଛି। ଅସନ୍ତୁଷ୍ଟ ଅଭିଭାବକମାନେ ଏହାର ପ୍ରତିବାଦରେ ସୋମବାର ଅପରାହ୍ନରେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ଫଳରେ ଶିକ୍ଷକ ଓ କର୍ମଚାରୀମାନେ ବିଦ୍ୟାଳୟ ପରିସରରେ ଅଟକି ରହିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ପରିଚାଳନା କମିଟି ଗଠନ ପାଇଁ ଚଳିତ ମାସ 21 ତାରିଖ ଦିନ ସମୟ ଧାର୍ଯ୍ୟ ହୋଇଥିଲା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ 900ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନରତ। ତେଣୁ ନିୟମ ଅନୁଯାୟୀ 450 ଜଣ ଅଭିଭାବକଙ୍କ ଉପସ୍ଥିତି ଦରକାର କୋରମ ପାଇଁ। କିନ୍ତୁ ଉକ୍ତ ଦିନ ମାତ୍ର 238 ଜଣ ଅଭିଭାବକ ଉପସ୍ଥିତ ଥିଲେ। ତେଣୁ କମିଟି ଗଠନ ସମ୍ଭବ ହୋଇନଥିଲା, ଯାହାକୁ ନେଇ ପୁନର୍ବାର ସୋମବାର ଅଭିଭାବକମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଟକ ରଖିଛନ୍ତି। ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ବିରଞ୍ଚି ନାରାୟଣ ଅମାତ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକମାନଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ ନିଜ ପ୍ରତିକ୍ରିୟା ଦେଇଛନ୍ତି ଚାନ୍ଦବାଲି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶୁଭେନ୍ଦୁ ମହାରାଜ। ତାଙ୍କ ମତରେ ସରକାରଙ୍କର ନିୟମ ଅନୁସାରେ ବୈଠକରେ କୋରମ ହେଉନାହିଁ, ତେଣୁ କମିଟି ଗଠନ ହୋଇପାରୁନାହିଁ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇବାକୁ ସେ ନାପସନ୍ଦ କରିଛନ୍ତି। ସରକାରଙ୍କର ନିୟମ ଅନୁସାରେ ଯାହା କିଛି କରାଯିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେ ଏବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ତେଣୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିଜ ବିଦ୍ୟାଳୟରେ ଯେତେବେଳେ ପରିଚାଳନା କମିଟି ଗଠନ ହୋଇପାରୁନାହିଁ, ସେଠାରେ ଅନ୍ୟ ବିଦ୍ୟାଳୟମାନଙ୍କ କଥା ନ କହିବା ଭଲ।
ମୋ ନାଁ ପୀତାମ୍ବର ଗୁଚ୍ଛାୟତ। ସ୍କୁଲରେ 15 ଦିନ ତଳେ SMC ଗଠନ ହେବା ପାଇଁ ନୋଟିସ୍ କରାହେଇଥିଲା ଗାର୍ଡ଼ିଆନମାନଙ୍କୁ। ସେଥିରେ ଆସିଥିଲେ 100 150 ଆସିଥିଲେ। ଫାଷ୍ଟ 100 ଆସିଥିଲେ। ମାନେ ହେଡ଼ମାଷ୍ଟର କହିଲେ ଯେ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି, ସିଏ କହିଲେ ଯେ ଆଉ କିଛି ଅଧିକା ହେଲେ ଆମେ କୋରମ କରିକି ଚେୟାରମ୍ୟାନ୍ ଗଠନ କରିଦେବା। ତାପରେ ଗୋଟେ ଡେଟ୍ ପୁଣି କଲେ। 7 ଦିନ ପରେ ପୁଣି ଗୋଟେ ଡେଟ୍ ହେଲା। ଡେଟ୍ ହେଲା ପରେ ସେଥିରେ 250ରୁ ଉର୍ଦ୍ଧ୍ୱ ଗାର୍ଡ଼ିଆନ୍ ଆସିଥିଲେ। ଗାର୍ଡ଼ିଆନ୍ ଆସିଲା ପରେ କୋରମ ହେଇଗଲା। ହେଇଗଲା ପରେ ମାନେ ମେମ୍ବର ବି ବାଛିଦେଲେ, 19 ଜଣ ମେମ୍ବର ବାଛିଦେଲେ। ବାଛିଦେଲା ପରେ ଯେ କହିଲେ 4 ଦିନ ପରେ ଆମେ ଡାକିମୁ, ଆପଣ ଚେୟାରମ୍ୟାନ୍ ଗଠନ କରିବେ। 4 ଦିନ ତାପରେ 4 ଦିନ ଗଲା, 5 ଦିନ ଗଲା, 6 ଦିନ ଗଲା, ତାପରେ ଡାକିଲେନି। ଆମେ ଆସିକି ପଚାରିବାରୁ କହିଲେ ଯେ ଏଠି ହେଇପାରିବ ନାହିଁ ଚେୟାରମ୍ୟାନ୍। କାହିଁକି ହେଇପାରିବନି ନା, BO sir ମନା କଲେ, ଏଠି କମ୍ପ୍ଲେନ୍ ହେଉଛି, ଇଏ ହେଉଛି, ସେ ହେଉଛି, ଆଉ ଏଠି ହେଇପାରିବନି। ଚେୟାରମ୍ୟାନ୍ ହେଲେ ସ୍କୁଲରେ ଡେଭଲପମେଣ୍ଟ ହେବ, ଖାଇବା ଇଏ ରୋଷେଇ ଇଏଟା ବି ହେବ। ଏଠି ପାଇଖାନା, ଝିଅମାନେ ଆସୁଛନ୍ତି ପାଇଖାନା ଏତେ ମାନେ ଅବ୍ୟବସ୍ଥା, ପାଇଖାନା ଘରୁ ଆସୁଛନ୍ତି ପରିସ୍ରା କରି, ପୁଣି ଯାଉଛନ୍ତି ଘରେ ଯାଇ ପରିସ୍ରା କରୁଛନ୍ତି। ଏଠି ଏତେ ଅବ୍ୟବସ୍ଥା, କେହି ଶୁଣୁନାହାନ୍ତି।
ଘର କୁଳିଆଡ଼ିଆ। ମୋ ଛୁଆ ବି ସ୍କୁଲରେ ପାଠ ପଢ଼ୁଛନ୍ତି। ଏଠି କମିଟି ବିଗତ 7-8 ବର୍ଷ ହେଲା କମିଟି ହେଇପାରୁନି। ଏଠି ଶିକ୍ଷକଙ୍କର ସହଯୋଗ ନାହିଁ, କମିଟି କେମିତି ହେବ? ତେଣୁ କମିଟି ବାଛିଦେଲେ ଥରେ, ଏବେ ଗୋଟେ କୋରମ ହେଲାନି ବୋଲି କହିଲେ, କିନ୍ତୁ ପୁଣି ବାଛିଦେଲେ, କହିଲେ ହଁ କମିଟି କରିଦେବା, କିନ୍ତୁ କମିଟି କରେଇଲେନି। କମିଟି ଟୋଟାଲ ଶନିବାର ଦିନ ସେମାନେ କମିଟିଟା ନ ହେବା ପାଇଁ ଟୋଟାଲ କ୍ୟାନସଲ୍ କରିଦେଇଛନ୍ତି। ଆମକୁ ବି ଜଣେଇଲେନି ତାଙ୍କର ବନ୍ଦୋବସ୍ତ, କାରଣ ସେମାନେ 5Tର ଖାଇଥିଲେ। 5Tର ଏଠି ଷ୍ଟିଲ୍ ଗେଟ୍ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ, ପିଲାଙ୍କର ଲାଟ୍ରିନ୍ର ଅବସ୍ଥା ଖରାପ। ତେଣୁ ସେଇଭଳିଆ ଇଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବାକୁ ଯାଉଛି, ତେଣୁ ବହୁ ପଇସାର କାମ। ତେଣୁ କମିଟି ରହିଲେ, ଚେୟାରମ୍ୟାନ୍ ରହିଲେ ତାଙ୍କର ଅସୁବିଧା ହେବ। ଏଥିର ମୁଖ୍ୟ ଆସାମୀ ଆମ BO sir, ଆମର ଶିକ୍ଷକ ଦୁଇଟା ଅଛନ୍ତି, ଆମ କ୍ଲର୍କ ବଳବାବୁ। ବଳବାବୁ ଏଠି କ୍ଲର୍କ, ଚାନ୍ଦବାଲି କହୁଛି କ୍ଲର୍କ। ଆମର ଆଜି ନିଶ୍ଚିତ ସମାଧାନ ହେବ। DO sir ଆସିନେ ଆମେ ଲିଖିତ ଦେନେ ଆମେ ଏ ଜାଗା ଛାଡ଼ିବୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।